ତମର ମନେ ଅଛି ନା, ସାଇ ଆସିବା ପୂର୍ବରୁ ଆମେ କେତେ ଦୁଃଖରେ ଥିଲେ? ଯଦି ମୋ କୋଳ ପୁଣି ଥରେ ଖାଲି ହେଇଯାଏ, ସେଇ ଦୁଃଖ ଯଦି ପୁଣି ଥରେ ଫେରି ଆସେ, ତାହେଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଆଦି, ଯେତେ ଶୀଘ୍ର ହବ ଆମକୁ ଏ ଜାଗା ଛାଡ଼ିକି ଯିବାକୁ ହବ।
କାହିଁକି ରେ, କ'ଣ ହେଇଛି?
ଏବେ କ'ଣ ହବ ଆଦି, ଯଦି ପୋଲିସ ଆମକୁ ଧରିନିଏ? ଏସବୁ କ'ଣ ଆଦି? ହାତରେ ଛୁରୀ, ଏ ଗେଟଅପ୍ ପୁଣି କ'ଣ ପାଇଁ?
ଶ୍ରଦ୍ଧାକୁ ମାରିବା ପାଇଁ। ମୁଁ ତାକୁ ମାରିବା ପାଇଁ ଏବେ ଘର ଭିତରକୁ ଯାଉଛି। ତମେ ପୋଲିସକୁ ଡରନି ରିୟା, ଆମକୁ କେହି ବି ଧରି ପାରିବେନି।
ଆଦି, ମୋ ପାଖରେ ସବୁ ଶୁଣି ସାରିବା ପରେ ବି ତମେ ସେ ଶ୍ରଦ୍ଧାକୁ ମାରିବା ପାଇଁ ଚାହୁଁଛ?
ହଁ, ମୁଁ ସେ ଶ୍ରଦ୍ଧାକୁ ନ ମାରିବା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି। ତମେ ଚିନ୍ତା କରନି ରିୟା, ଯୋଉ କାମଟି ଗୋଡାଉନ ଭିତରେ କମ୍ପ୍ଲିଟ୍ ହେଇପାରିନଥିଲା ସେ କାମଟିକୁ ମୁଁ କମ୍ପ୍ଲିଟ୍ କରିକି ଆସିବି।
ଠିକ ଅଛି ଆଦି, ତମେ ତମ କାମରେ ଯାଅ, ମୁଁ ମୋ କାମରେ ପୋଲିସ ଷ୍ଟେସନ ଯାଉଛି।
ତମେ ସବୁ କ'ଣ କହୁଛ ରିୟା?
ମୁଁ ଯାହା କହୁଛି ଠିକ କହୁଛି। ତମେ ଯୋଉଭଳି ପାଗଳାମି କରୁଛ, ମୁଁ ତମ ସହିତ ରହିପାରିବିନି। ତମ ସହିତ ମୁଁ ସାରା ଜୀବନ ସାଧାରଣ ପରି ରହିବା ପାଇଁ ଚାହୁଁଥିଲି, ଖୁନି ଅପରାଧୀ ହାଜତ ଭିତରେ ନୁହଁ। ତମେ ଏବେ ଯଦି ଶ୍ରଦ୍ଧାକୁ ମାରିବା ପାଇଁ ଚାହ, ତାହେଲେ ମୁଁ ପୋଲିସ ପାଖକୁ ଯାଇକି ସବୁ ସତ କଥା କହିଦେବି, ଆଉ ସବୁ ଦୋଷ ମୁଁ ତମ ମୁଣ୍ଡ ଉପରେ ଲଦିଦେବି। ତାପରେ ମୁଁ ମୋ ଡାଡଙ୍କ ପାଖକୁ ଫରେନ୍ ଚାଲିଯିବି। ତାପରେ ତମେ ସାରା ଜୀବନ ହାଜତ ଭିତରେ ରହିଥାଅ। ତମ ମା ଆଉ ତମ ଫ୍ୟାମିଲି ଲୋକ କେହି ତମ ପାଖରେ ନଥିବେ। ଏବେ କୁହ, ଏବେ ତମେ କ'ଣ କରିବ? ଡିସିଜନ ତମ ହାତରେ।
ନନ୍ଦା, କାନ୍ଦୁଛ କାହିଁକି? ସାଇ ତ ଭଲ ଅଛି, ଧୀରେ ଧୀରେ ସୁସ୍ଥ ହେଇଯିବ। କାନ୍ଦୁଛ କ'ଣ ପାଇଁ?
ସେ ଗୁଳି ଯଦି ସାଇ ଗୋଡ଼ରେ ନ ବାଜି ଛାତିରେ ବାଜିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ମୋ ସାଇର?
ନନ୍ଦା, ଯୋଉଟା ହେଇନି ସେ ବିଷୟରେ ଭାବିକି କାହିଁକି କଷ୍ଟ ପାଉଛ?
ଆଜି ବି ଏମାନେ ସାଇ ବିଷୟରେ କଥା ହେଉଛନ୍ତି। ସେଦିନ ମୁଁ ଭଲ ଭାବରେ ଶୁଣିପାରିନଥିଲି। ଦେଖାଯାଉ ଆଜି କ'ଣ ହେଉଛି। ଯଦି ମୁଁ ଆଜି ସେ କଥା ଶୁଣିପାରିଲି, ତାହେଲେ ମୁଁ ଜାଣିପାରିବି ଏତେ ବର୍ଷ ହେଲା ଏମାନେ ସମସ୍ତଙ୍କୁ କ'ଣ ଲୁଚେଇଛନ୍ତି।
ମୁଁ ଯେତିକି କଷ୍ଟ ପାଉଛି ତାଠୁ ଅଧିକ ଭୟଭୀତ ଅଛି। ଭଗବାନଙ୍କୁ ଏତେ ପ୍ରାର୍ଥନା ପରେ ଆମେ ଆମ ସାଇକୁ ପାଇଛୁ। ତମର ମନେ ଅଛି ନା, ସାଇ ଆସିବା ପୂର୍ବରୁ ଆମେ କେତେ ଦୁଃଖରେ ଥିଲେ? ଯଦି ମୋ କୋଳ ପୁଣି ଥରେ ଖାଲି ହେଇଯାଏ, ସେଇ ଦୁଃଖ ଯଦି ପୁଣି ଥରେ ଫେରି ଆସେ, ତାହେଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ସାଇ ଜନ୍ମ ହେବା ପୂର୍ବରୁ ବଡ଼ ମା ଆଉ ବଡ଼ ବାବାଙ୍କର ଏମିତି କ'ଣ ଦୁଃଖ ଥିଲା, ଯେଉଁଥିପାଇଁ ବଡ଼ ମାଙ୍କ ମନରେ ଏବେ ବି ସେଇ ଡର ଅଛି?
ନନ୍ଦା, ନନ୍ଦା, ତମେ କାହିଁକି ବ୍ୟସ୍ତ ହେଉଛ? କିଛି ହବନି।
ସେ ଦୁଃଖ ଆଉ କେବେ ବି ଫେରିବନି। ସାଇର ଏବେ କିଛି ହେଇନି କି ଆଗକୁ କିଛି ବି ହେବନି। ମୁଁ ତମକୁ ସେଦିନ ପ୍ରତିଶ୍ରୁତି ଦେଇଥିଲି ନା, ଭଗବାନଙ୍କ ଆଶୀର୍ବାଦରୁ ପାଇଥିବା ପିଲାକୁ ମୁଁ ସୁରକ୍ଷା ଦେବି। ଆଉ ଥରେ କହୁଛି, ଏ ଆଦିନାଥ ପଟ୍ଟନାୟକର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ସାଇର କିଛି ହେବନି କି ତମ କୋଳ ମୁଁ ଖାଲି ହେବାକୁ ଦେବିନି।
ମୁଁ ବୁଝିପାରୁନି ଭଗବାନଙ୍କ ଆଶୀର୍ବାଦରୁ ପାଇଥିବାର ଅର୍ଥ କ'ଣ? ଏମାନେ ଏତେ ରହସ୍ୟମୟ ଭାବରେ କାହିଁକି କଥା ହେଉଛନ୍ତି? ମୋତେ ଲାଗୁଛି ସାଇଙ୍କ ଜନ୍ମ ଆଉ ସାଇଙ୍କ ପିଲାଦିନ କଥାରେ ନିଶ୍ଚୟ କିଛି ରହସ୍ୟ ଅଛି। ଆଉ ଏ କଥା ବଡ଼ ବାବା ବଡ଼ ମା ଘରେ ସମସ୍ତଙ୍କୁ ଲୁଚେଇଛନ୍ତି କାହିଁକି? ଆଜି ଏତେ ଚେଷ୍ଟା କରିବି ମୁଁ ତାଙ୍କ କଥା ଶୁଣିପାରିଲିନି କି ବୁଝିପାରିଲିନି।
ତମେ ଜାଣି ଶୁଣି ସାଇଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଇଛ ନା? ମୁଁ ତମ ଭଳି ମିଡିଲ କ୍ଲାସ ଝିଅମାନଙ୍କ ଚାଲ ବହୁତ ଭଲ ଭାବରେ ବୁଝି ସାରିଛି। ତମର ଏ ନାଟକ ସବୁବେଳ ପାଇଁ ନାଟକ ହେଇ ରହିବ, କେବେ ବି ସତ ହେଇପାରିବନି।
ଦିଦି, ତୁ ଏବେ କାହାରି କଥା ଶୁଣିନି, କେବଳ ସାଇ ସାର୍ଙ୍କ କଥା ଚିନ୍ତା କର। କାହିଁକି ନା ତାଙ୍କ ପାଇଁ ତୁ ଗୋଟେ ନୂଆ ଜୀବନ ପାଇଛୁ, ଆଉ ଆମେ ବି ତୋତେ ପୁଣି ଥରେ ଫେରି ପାଇଛୁ। ଦିଦି, ଆମେ ସମସ୍ତେ ସମସ୍ତେ ତାଙ୍କ ପାଖରେ ଋଣୀ।
ତୁ ନିଜକୁ ଦୋଷୀ ବୋଲି ଭାବିନି ମା। ଯେହେତୁ ତୁ ସାଇର ଷ୍ଟାଫ୍, ତେଣୁ ତତେ ସୁରକ୍ଷା ଦେବା ତାର ଦାୟିତ୍ୱ। ଆଉ ଆଜି ଯାହା ବି ତୋ ସାଙ୍ଗରେ ଘଟିଲା, ସେଥିପାଇଁ ଦାୟୀ ହେଉଛି ଏଇ ସାଇ।
ଶ୍ରଦ୍ଧା, ତୁ ଏପର୍ଯ୍ୟନ୍ତ ଡ୍ରେସ୍ ଚେଞ୍ଜ କରିନୁ କାହିଁକି?
ହଁ ଖୁଡ଼ି, ମୁଁ ଏବେ ଡ୍ରେସ୍ ଚେଞ୍ଜ କରିବି, ଫ୍ରେଶ୍ ହେବା ପାଇଁ ଯାଉଥିଲି। ହେଲେ ତମେ ହଠାତ୍ ଏଠିକି ଚାଲି ଆସିଲ, ମୋ ପାଖରେ କିଛି କାମ ଥିଲା କି? ନାଇଁ, ମାନେ କିଛି ଦରକାର ଥିଲା କି?
ନାଇଁ ଶ୍ରଦ୍ଧା, ମୁଁ ତୋ ସାଙ୍ଗରେ ଦେଖା କରିବା ପାଇଁ ଆସିଛି। ବିଚାରୀ ବହୁତ କଷ୍ଟ ପାଇଲୁ। ଆହା, ଭଗବାନଙ୍କୁ କୋଟି କୋଟି ପ୍ରଣାମ, ତା ସହିତ ତୋ ସାଇ ସାରଙ୍କୁ ବହୁତ ବହୁତ ଧନ୍ୟବାଦ। ନହେଲେ ତତେ ଆହୁରି କେତେ କଷ୍ଟ ସହିବାକୁ ପଡ଼ିଥାନ୍ତା। ଶ୍ରଦ୍ଧା, ତୋ ସାଇ ସାର୍ ବହୁତ ଭଲ ଲୋକ ନା? ଭଲ ଲୋକ ନ ହେଇଥିଲେ ସିଏ ତାଙ୍କ ଜୀବନକୁ ବାଜି ଲଗେଇ କ'ଣ ତତେ ବଞ୍ଚେଇଥାନ୍ତେ? ସେ କେତେ ବଡ଼ ଧନୀ ଲୋକ, ପଟ୍ଟନାୟକ କ୍ରିଏସନର ମାଲିକ। ତୁ ତାଙ୍କର ଷ୍ଟାଫ୍ ହେଇକି ବି ସେ ତାଙ୍କ ଜୀବନକୁ ବାଜି ଲଗେଇ ତତେ ବଞ୍ଚେଇଛନ୍ତି। ଜାଣିଛୁ ଶ୍ରଦ୍ଧା, ଏଭଳି ଘଟଣା ବହୁତ କମ୍ ଦେଖିବାକୁ ମିଳେ।